ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ରାଉରକେଲା ଅଟୋନମସ୍ କଲେଜରେ ଆସିଯାଇଛି ଏକ୍ଜାମ କ୍ୟାନସଲ ନୋଟିସ୍। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ହଁ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବରକୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ନୋଟିସଟି ଆପଣମାନେ ସ୍କ୍ରିନରେ ଅଲରେଡି ଦେଖିପାରୁଥିବେ ଯେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ ଏ ନୋଟିସଟି ପ୍ରକାଶ ପାଇଛି। ଡେଟ୍ ମଧ୍ୟ ଦେଖନ୍ତୁ, 26/10/2021, ଆଜିର ଡେଟ୍ର ନୋଟିସ୍। ଏକ୍ଜାମିନେସନ ନୋଟିସ୍ ଲେଖାଯାଇଛି, ଦେଖିପାରୁଥିବେ, "As per the decision of the examination committee and staff council meeting, the intermediate semester examinations of UG second and fourth semester and PG second semester, which have been scheduled to be held vide this office notice number 354/GSCR dated 6/10/2021, 6/10/2021, are hereby cancelled." ଅର୍ଥାତ୍ 6/10/2021ରେ ପ୍ରକାଶ ପାଇଥିବା ନୋଟିସରେ ଯାହାକି ଏକ୍ଜାମର ଯେଉଁ ସିଡ୍ୟୁଲଟି ସ୍ଥିର କରାଯାଇଥିଲା, ୟୁଜି ସେକେଣ୍ଡ ସେମିଷ୍ଟର ଏବଂ ପିଜିର ସେକେଣ୍ଡ ସେମିଷ୍ଟର, ତା ସହିତ ୟୁଜିର ଫୋର୍ଥ ସେମିଷ୍ଟର, ଅର୍ଥାତ୍ UG second and fourth semester ଏବଂ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରିଦିଆଗଲା। ଏହି ନୋଟିସ୍ ଦ୍ୱାରା ପିଲାମାନଙ୍କୁ ଜଣାଇ ଦିଆଯାଇଛି। ସବୁଠାରୁ ଖୁସି ଖବର। ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣମାନଙ୍କୁ ଏ ନ୍ୟୁଜଟି ଶୁଣିଲା ପରେ କେମିତି ଲାଗିଲା। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଜଷ୍ଟ 3 ଦିନ ତଳେ ମୁଁ ଆପଣଙ୍କୁ ପ୍ରେଡିକ୍ସନ ଦେଇଥିଲି, ଆପଣମାନଙ୍କର ବହୁତ ଜଲ୍ଦି ଏକ୍ଜାମ କ୍ୟାନସଲ ହେଇଯିବ। ତାହାର ନୋଟିସ୍ ଆଜି ଆସିଯାଇଛି। ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି ନିଶ୍ଚୟ କମେଣ୍ଟ କରିବେ। ତା ସହିତ ମଧ୍ୟ ଦେଖନ୍ତୁ, ଏଠି ଲେଖାଯାଇଛି, "Moreover, the results of this semester will be published in alternative evaluation method as per the UGC guidelines of examinations and academic calendar." ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଆପଣମାନଙ୍କର ଯେଉଁ ଇଭାଲୁଏସନ୍ ହେବ, ମାର୍କିଂ ହେବ ୟୁଜିସିର ଗାଇଡଲାଇନ୍ ଅନୁସାରେ। ୟୁଜିସିର ଯେଉଁ ଗାଇଡଲାଇନ୍ ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି, ଯାହାକି ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡରେ ଆପଣମାନଙ୍କର ମାର୍କିଂ ହେବ। ତେଣୁ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ ହେଉଛି କ'ଣ ନା ଆପଣମାନଙ୍କର ଇଣ୍ଟରନାଲ ଏକ୍ଜାମରୁ 50% ଏବଂ ଯେଉଁ ପ୍ରିଭିୟସ୍ ସେମିଷ୍ଟର ଏକ୍ଜାମ ହେଇଛି, ସେ ମାର୍କରୁ 50% କାଲକୁଲେସନ ହେବ, ଆପଣମାନଙ୍କୁ ଟୋଟାଲ ମାର୍କ ଦିଆଯିବ। ରାଉରକେଲା ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ ମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିଦିଅ ୟାର। ତୁମମାନଙ୍କର ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ଏ ଭିଡ଼ିଓଟିକୁ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ ଏ ଖୁସି ଖବରଟି, ଯାହାଦ୍ୱାରା ତୁମଠାରୁ ପାଇବା ପରେ ସେମାନେ ମଧ୍ୟ ବହୁତ ଖୁସି ହେବେ। ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆ ଦେହରେ ଲେଖାଯାଇଛି, "If any student is not satisfied with the alternative evaluation method of evaluation, he or she may appear in the next semester examinations offline mode as and when conducted." ଅର୍ଥାତ୍ ଯଦି ଏହି ରେଜଲ୍ଟରେ କୌଣସି ପିଲା ଖୁସି ପ୍ରକାଶ ନ କରନ୍ତି, ଖୁସି ନ ହୁଅନ୍ତି, ତେବେ ସେମାନେ ପରବର୍ତ୍ତୀ ଯେତେବେଳେ ଏହି ସେମିଷ୍ଟର ଏକ୍ଜାମ ଗୁଡ଼ିକ ହେବ ଅଫଲାଇନ୍ ମୋଡ୍ରେ, ସେତେବେଳେ ସେମାନେ ଏକ୍ଜାମ ଦେଇପାରିବେ। ତ ବହୁତ ବଢ଼ିଆ କଥା। ଯେଉଁ ପିଲାମାନେ ଚାହୁଁଥିବେ ଯେ କି ମୋର ଆହୁରି ଅଧିକ ମାର୍କ ମୁଁ ରଖିପାରିଥାନ୍ତି, ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡରେ ମୋର ଲସ୍ ହେଲା, ସେତେବେଳେ ସେମାନେ ଡିସାଇଡ୍ କରିପାରିବେ ଯେ କି ନେକ୍ସଟ ଯେଉଁ ସେମିଷ୍ଟର ଏକ୍ଜାମ ହେବ, ସେ ସେମିଷ୍ଟର ଏକ୍ଜାମରେ ସେମାନେ ଅଫଲାଇନ୍ ମୋଡ୍ରେ ଏକ୍ଜାମ ଦେବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ବହୁତ ବଢ଼ିଆ କଥା। ଆପଣମାନଙ୍କୁ ଏଇ ଖୁସି ଖବରଟି ଦେବାର ଅଛି, ତେଣୁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।